କଂଗ୍ରେସ ଭବନ କାହା_ବାପର_ନୁହେଁ। ସେ ତାଲା ପକେଇବେ, କେତେ ଦିନ ପକେଇବେ? କଂଗ୍ରେସ ଭବନ ଆମ ସମସ୍ତଙ୍କର, କଂଗ୍ରେସ ଜାତୀୟ କଂଗ୍ରେସର। ସିଏ ଆଜି ହେଇଛନ୍ତି ପିସିସି, କାଲି ନଥିବେ କି ତାଲା ପକେଇବାର ଅଧିକାର ତାଙ୍କର ନାହିଁ। ସିଏ ବୋଧେ ଡରୁଛନ୍ତି, ମୁଁ ଭାବୁଛି। କଂଗ୍ରେସ ଭବନ ଆଜି ନୁହଁ, ପଶିଛି, ପଶିବି, ରାଜନୀତି କରିବି। ରାଜନୀତିରେ ବିନା, ଶୁଣନ୍ତୁ, ପିସିସି ସଭାପତିକି ମୁଁ ବହୁତ ବହୁତ ଶୀଘ୍ର ନିବେଦନ କରିଛି ମିଶିବା ପାଇଁ। ମୋତେ ଜବାବ ଦେଇଛନ୍ତି ଶୁଣନ୍ତୁ, 15 ତାରିଖ ଆସିବା ପାଇଁ କହିଥିଲେ। ଯାହା ବିବୃତ୍ତି ସିଏ ଦେବେ। କିନ୍ତୁ କଂଗ୍ରେସ ଭବନ ଏଇଠି, ସିଏ କାଲି ନଥିବେ, କିନ୍ତୁ ମୁଁ ଥିବି। ଆଉ କଂଗ୍ରେସ ଦଳ ଲୋକ ନାଇଁ, ଆମେ ଯିବୁ ଏଠିକି, ଦିଲ୍ଲୀ ଯିବୁ। ତିନିଟା ଚାରିଟା ଟ୍ରେନ୍ ବୁକିଂ କରୁଛୁ, ଦିଲ୍ଲୀ ଯିବୁ, ରାହୁଲ ଗାନ୍ଧୀ ସାଙ୍ଗରେ ମିଶିବୁ। ଅଟକାଇ ପାରିବେନି ସେ, ତାଙ୍କର ସେ କ୍ଷମତା ନାହିଁ। କୋଉଠୁ ଆମେ ଆସିଥିଲୁ ଆଜି ଫୁଲ ତୋଳା ଦେବା ପାଇଁ। ଆମେ ଆସି ମୁଁ ଆସିଥିଲି, ସିଏ ଯେତେବେଳେ ପହରଦିନ ମନା କଲେ ମୋତେ, ମୁଁ ମନା କଲି, ଯେହେତୁ ଆରେଞ୍ଜମେଣ୍ଟ ହେଇସାରିଛି ମୁଁ ଯିବି। ଷଡ଼ଯନ୍ତ୍ର କିଛି କାମ ନାହିଁ, ମୁଁ କାହାକୁ ଡରେନି। ଶୁଣନ୍ତୁ, ଷଡ଼ଯନ୍ତ୍ର ଫଡ଼ଯନ୍ତ୍ର ଏଗୁଡ଼ା ସବୁ
କିଏ ଚକ୍ରାନ୍ତ କଲା?
ଆରେ ଆକାଶ, ଆରେ ଅନ କରୁନ ତମ ବୁମ।
ଚକ୍ରାନ୍ତ କଲା ବୋଲି ଭାବୁଛନ୍ତି କି? ଚକ୍ରାନ୍ତ କିଏ କରିଛି ବୋଲି ଭାବୁଛନ୍ତି?
ଚକ୍ରାନ୍ତ ଯିଏ କଲେ ବି ମୁଁ ତାକୁ ବିଲକୁଲ ଶୁଣେ ନା, ଖାତିର ବି କରେନି। ଚକ୍ରାନ୍ତକୁ ବରଦାସ୍ତ କରାଯିବନି।
କେତେ ଲୋକଙ୍କୁ ନେଇକି ଆସୁଛନ୍ତି, କରିବେ କଣ?
ନାଇଁ, ମୁଁ ମିଶି ସାରିଛି ଆଗରୁ। ମୁଁ କଂଗ୍ରେସ ଲୋକ, ଏ ଲୋକଙ୍କୁ ମିଶେଇ ଆଣିଥିଲି। କଂଗ୍ରେସ ଲୋକ ମୁଁ ଆଗରୁ, ସିଏ କଣ ମିଶେଇ ମତେ?
ଆଲୋଚନା କରିଥିଲେ ଆପଣ?
ହଁ, ଆଲୋଚନା କରିଛି। ତାରା ପ୍ରସାଦ ବାହିନୀପତିଙ୍କ ଉପସ୍ଥିତିରେ ଆଲୋଚନା 15 ତାରିଖ ଡେଟ୍ ଦେଇଥିଲେ, ଆସିଥିଲୁ। ସିଏ ମତେ କହିଲେ 5 ଜଣ ଲୋକ ଘିନିକି ଆସିବା ପାଇଁ। ମୁଁ କହିଲି 5 ଜଣ ଲୋକ ଆଣିବିନି, ମୋ ସମର୍ଥକ ଧରିକି ଆସିବି। 15ରୁ 20 ହଜାର ଲୋକ ହେଇଛନ୍ତି।
ଆପଣ କଣ ପ୍ରକୃତରେ
ଆମେ ମୁଁ ରାଜନୀତି ଟିକେଟ ପାଇଁ ଆଶାଏ ନାହିଁ।
କହୁଛନ୍ତି ଅନ୍ୟ ଦଳର ଚକ୍ରାନ୍ତ କରିଛନ୍ତି।
ନିଜେ କହିଛନ୍ତି। ଅଫିସିଆଲ ଷ୍ଟାଫ କଣ କହିବେ? ମୁଁ କଥା ହେଇକି ବ୍ୟାନର ପୋଷ୍ଟର ଛାପିଛି, ବ୍ୟାନର ପୋଷ୍ଟର ଛାପିଛି। କିଏ ଦେବେ? ଶୁଣନ୍ତୁ, କିଏ ଶୁଣନ୍ତୁ।
ଆପଣଙ୍କୁ କିଏ ତାହେଲେ ଏ ଅନ୍ୟ ଦଳ ସେ କହୁଛନ୍ତି ଚକ୍ରାନ୍ତ କରାହଉଛି ନୂଆପଡାରେ ହରାଇବା ପାଇଁ, ଇଏ ହଉଛି କଂଗ୍ରେସକୁ ହରାଇବା ପାଇଁ।
ନାଇଁ, ମୁଁ ରାହୁଲ ଗାନ୍ଧୀକୁ ଭଲ ପାଇଛି। ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ମୁଁ କଂଗ୍ରେସରେ ମିଶିବି। କୋଉ ଦଳ କଥା ନୁହଁ, ତାଙ୍କ ନୀତି ଆଦର୍ଶ ନେଇକି।
ଆସୁ ଆସୁ ତ ଏଇଠି ତାଲା ପଇଲାଣି।
ମୁଁ ବା କଂଗ୍ରେସରେ ଅଛି ଆଗରୁ, ମିଶିବି କଣ? ଏ ଲୋକଙ୍କୁ ମିଶେଇ ଆଣିଥିଲି। କଂଗ୍ରେସ ମୋ ବଂଶକୁ ନିହାତି, ସିଏ ବରଂ ଆଇଥିଲେ ଜନତା ଦଳ।
ତାହେଲେ ଆପଣଙ୍କ ପାଇଁ ପାଚେରୀ କାହିଁ ପଡିଛି?
ଭୟ।
ତାଲା କାହିଁ ପଡିଛି?
ଭୟ ମାତ୍ରା ବଢି ଯାଇଛି, ଭୟ ବଢି ଯାଇଛି।
କାହିଁକି ଭୟ? କାହିଁକି ଭୟ?
ସିଏ ଭୟ କଲେ 5 ଜଣ ଲୋକ ଧରି ମିଶିବା ପାଇଁ। କାହାକୁ କଥା ଦେଇଥିବେ।
ନାଣ୍ଡୁବାବୁଙ୍କୁ ଭୟ କରୁଛନ୍ତି ନା କାହାକୁ ଭୟ କରୁଛନ୍ତି?
ସିଏ ଭାବୁଛନ୍ତି ବଡ଼ଚଣାରେ କାହାକୁ କଥା ଦେଇଥିବେ, କିନ୍ତୁ ସେ କଥା ରହୁନି। ଲୋକ ସୌମଟା ମୋ ସାଙ୍ଗରେ ଅଛନ୍ତି। ମୁଁ କଂଗ୍ରେସ ରାହୁଲ ଗାନ୍ଧୀ ପାଖକୁ ଯିବି। ଶୁଣନ୍ତୁ, କାହାକୁ କଥା ଦେଇଥିବେ ସେଠି କଥା ରହୁନି। 15,000 20,000 ଲୋକ। କିଏ ମୁଁ କହିପାରିବିନି।
ଆପଣ ଯିବେ ରାହୁଲ ଗାନ୍ଧୀ ଭେଟିବେ, ଏ ବିଷୟରେ ଜଣେଇବେ?
ରାହୁଲ ଗାନ୍ଧୀ କି 5,000ରୁ 7,000 ଲୋକ ରାହୁଲ ଗାନ୍ଧୀ ପାଖକୁ ଯିବେ। ଯନ୍ତର ମନ୍ତର ବସିବୁ, ରାହୁଲ ଗାନ୍ଧୀ ଆସିବେ ସେଠି। ସେ କଂଗ୍ରେସ ବଢାଅ, କଂଗ୍ରେସ ବଚାଅ। ଦିଲ୍ଲୀ ବ୍ୟବସ୍ଥା କରୁଛୁ, ଟ୍ରେନ୍ ଯୋଉଦିନ ବୁକିଂ ହେବ। ସବୁ ନେତା ଚାହୁଁଛନ୍ତି, ସେ ଏକୁଟିଆ ଚାହୁଁନାହାନ୍ତି। ତାଙ୍କର ଇଚ୍ଛା ହଉନି ବର୍ତ୍ତମାନ ଗୋଟା ଏରିଆକୁ ଫିଲିଂ କରି କୌଣସି ନେତାକୁ ଡାକୁନାହାନ୍ତି, ସେ ଡାକୁନଥିବେ।
କେତେ ଲୋକଙ୍କୁ ନେଇକି ଯିବେ ଆଜ୍ଞା?
ହଁ, ସବୁ ନେତାଙ୍କ ସହ ସମ୍ପର୍କ ଅଛି, ସବୁ ଅଛନ୍ତି, ମତେ ସମସ୍ତେ କହିଛନ୍ତି ମିଶିବା ପାଇଁ।
ତାହେଲେ ପିସି ସଭାପତି କାହିଁକି ମିଶେଇବାକୁ ଚାହୁଁନାହାନ୍ତି ଆପଣ?
ନାଇଁ, ମିଶିବାକୁ ଚାହୁଁଛନ୍ତି। ସେ କହିଛନ୍ତି ଇଏ 15 ତାରିଖ ମିଶେଇବିନି, ଅଲଗା ଡେଟ୍ରେ ମିଶେଇବି। ମୁଁ 15 ତାରିଖ ଲୋକ କରିସାରିଥିଲି।
ତାହେଲେ ଆପଣ ଅଲଗା ଅନ୍ୟ ଡେଟ୍ରେ ଆସିଥାନ୍ତେ।
ଚେଞ୍ଜ କରିହେବନି। ଯେଉଁମାନେ ପଇସା ନେଇଛନ୍ତି ମୋ 1.5 କୋଟି ଦେବ କିଏ ଦେବେ?
ପଇସା ନେଇକି ମିଶଉଛନ୍ତି ଆପଣ?
ନା, ଗାଡ଼ି ଯୋଉ ହେଇଛି, ଗାଡ଼ି କେମିତି ଦେବ ପଇସା?
ତାହେଲେ ମନା କଲା କିଏ?
ଗାଡ଼ି ଯୋଉ ଲୋକ କେମିତି ଚେଞ୍ଜ ହବନି?
କ୍ୟାନସଲ କଲେନି?
ପଇସା ଫେରେଇବେ?
ପଇସା ଫେରେଇବେ?
ଫେରେଇବେ। ଆପଣ କହିଲେ ଗୋଟେ ବୋଲେରୋ ନେଇଥାଉ ଭଡ଼ା, ସେ କହିବ ମୋର କାଲି ଅଛି, ମୁଁ ଯାଇଥାନ୍ତି, ଫେରେଇବେନି। କୋଉଦିନ ମୁଁ ଯିବି ଦିଲ୍ଲୀ।
ଆଉ ଅଲଗା ଦିନ ଦିଲ୍ଲୀ ମିଶିବେ?
ହଁ।
ଆଉ ଏଠି ମିଶିବେନି?
ଦିଲ୍ଲୀ ଯିବି।
ଆଉ ଏଠି ମିଶିବେନି?
ସିଏ କଣ ଚିନ୍ତା କରିବେ ତାଙ୍କ ଉପରେ କଥା, ମୁଁ କିଛି କହିପାରିବିନି। ହଁ। ଶୁଣନ୍ତୁ, ଇଲେକ୍ସନ କୋଉ ଲୋଭ କଥା?
ଆରେ ରାଜବୀର ସମରେ।
ଆପଣ ଆସିଛନ୍ତି କଣ, କାହିଁକି ଏମିତି ହେଲା?
ଆପଣ ଭାବିପାରୁଥିବେ।
ଆପଣଙ୍କୁ କିଏ ଡାକିଥିଲା କଂଗ୍ରେସ ଭବନରୁ ନା?
ପାଇଁ ଏଭଳି ପ୍ଲାନ୍ କରାଯାଇଛି।
ନା, ମୁଁ ସେ ଜଣେ ବୟୋଜ୍ୟେଷ୍ଠ ଲୋକ, ତାଙ୍କୁ ମୋର ହଟାଇବାର କିଛି ଆବଶ୍ୟକତା ନାହିଁ। ମୋର କିଛି କାମ ନାହିଁ ତା ଦେହରେ। ମୋର କଂଗ୍ରେସରେ ବି ଯେଉଁ ଲୋଭ ଶକ୍ତି ନାହିଁ ଟିକେଟ୍ ନେବାରେ। କଂଗ୍ରେସକୁ ବଢ଼ିବା ପାଇଁ ଭାରତ ଯୋଡ଼ ଯାତ୍ରାରେ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ରାହୁଲ ଗାନ୍ଧୀଙ୍କ ଇଏରେ
ଗୋଟେ ପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର କରୁଛି କଂଗ୍ରେସ, ଆପଣ ଏଠାରେ କଂଗ୍ରେସ ଭବନ ଆଗରେ ହୋ ହଲ୍ଲା।
ହୋ ହଲ୍ଲା କରୁନି, ମିଶିବା ପାଇଁ ଯାଇଥିଲି, ମିଶିବା ପାଇଁ ଯାଇଥିଲି। ମିଶେ ତାଙ୍କର ସିଏ ବୋଧେ ଚାହୁଁଛନ୍ତି କଂଗ୍ରେସକୁ ଟିକେ ହରାଇବା ପାଇଁ, ଅଲଗା କେଉଁ ଦଳର କଥାରେ ଚାହିଁପାରନ୍ତି, ନହେଲେ 20,000 ଲୋକଙ୍କୁ
ଭକ୍ତ ଦାସ କଥା ହେଲେ କି ବାଇ ଫୋନ?
ନା କଥା ହେଇନାହାନ୍ତି, ନା କଥା ହେଇନାହାନ୍ତି।
ଆଉ ଏବେ ଆପଣ କିଏ ଡାକିଥିଲେ ଆଜ୍ଞା?
ଭକ୍ତ ନିଜେ କଥା ହେଇଥିଲେ, ମୁଁ ଡାଇରେକ୍ଟ କଥା ହେଇଥିଲି, ମୁଁ ତାଙ୍କ ଘରେ କଥା ହେଇଥିଲି ଆଜି 15 ତାରିଖ।
ଡାକିଥିଲେ ଆଜି? ଭକ୍ତ ଦାସ ଆଜି ଡାକିଥିଲେ, ନିଜେ କାହିଁ ଆସିଲେନି?
ହଁ,
ଡାକିକି ଅସମ୍ମାନ କଲେ କି?
ଅସମ୍ମାନ ତ ସେ କ'ଣ କରିବେ?
ଡାକିକି କଲେ?
ଏ ମୁଁ କାହାକୁ ଭୟ କରେନି।
ନାଇଁ, ଡାକିଥିଲେ ତାଲା ପକେଇଲେ କାହିଁକି?
ତମ ହଁ,
ଯଦି ଡାକିଥିଲେ ତାଲା ପକେଇଲେ କାହିଁକି? ଭକ୍ତ ଦାସ ଡାକିଥିଲେ, ତାଲା କାହିଁକି ପଡିଲା?
ସେ ବିଷୟରେ ତାଙ୍କୁ ପଚାରିବେ, ସେ କହିପାରିବେ, ମୁଁ କହିପାରିବିନି।
ବର୍ତ୍ତମାନ ଫେରିଯିବେ, ବର୍ତ୍ତମାନ ଫେରିଯିବେ।
ହଁ, ଆଉ ନାଇଁ, ଫୁଲମାଳ ଦେବି, ଫୁଲମାଳ ଦେବି।
ଗେଟ୍ ପା ତାଲା ପଡିଛି।
ନାଇଁ, ମୋର ଆଣିଛି ଫୁଲ, ମୁଁ ଆଣିଛି ଯୋଉ ଇଏ ମହାତ୍ମା ଗାନ୍ଧୀଙ୍କ ଫଟୋ, ଫୁଲ ଦେଉଛି।